ଅଶାନ୍ତ ହୋଇପଡିଛି ଶ୍ରୀକ୍ଷେତ୍ର। ପୁରୀ ମାର୍କେଟ ଛକରେ ବୁଲିଛି ଖଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ଭିତରେ ସଂଘର୍ଷ। ଦୁଇ ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏନେଇ ଜିଲ୍ଲା ଆରକ୍ଷୀ ବିଭାଗ ପକ୍ଷରୁ ମଧ୍ୟ ଏକ ପ୍ରେସ୍ ବିବୃତ୍ତି ଆସୁଛି।
ଜୁଏଲ ଗୋଟେ ପକ୍ଷରେ, ଆଉ ଗୋଟେ ପକ୍ଷରେ ଅଛି
କ'ଣ ସୂଚନା ଦେଉଛନ୍ତି ପୋଲିସ ବିଭାଗ, ଆସନ୍ତୁ ଶୁଣିନେବା।
ବାପୁ ପଣ୍ଡା। ଏଇ ହୃଷିକେଶ ପଣ୍ଡା। ଜୁଏଲ ଆଉ ହୃଷିକେଶ ଭିତରେ ଆକ୍ଚୁଆଲି ମୁଖ୍ୟ ବିବାଦ ଥିଲା ଏବଂ ଅନ୍ୟମାନେ ତାଙ୍କର ସବୁ ସହଯୋଗୀ, ସେମାନେ ସେଇଥିରେ କ୍ରାଇମରେ ତାଙ୍କୁ ସାହାଯ୍ୟ କରିବାକୁ ଆସିଲେ। ତାଙ୍କର ପର୍ସନାଲ ରାଇଭାଲରୀ ରହିଛି ଦୁଇ କ୍ରିମିନାଲଙ୍କ ମଧ୍ୟରେ ଏବଂ ସେଇଥିପାଇଁ ସେମାନେ କ୍ରାଇମ୍ ହେଇଛି। ନାଇଁ, ସେଇଟା ଗୋଟେ ସେଠି ଦେଖା ହେଇଥିଲା, ଜଣଙ୍କର ଭାଇ ସେଠିକି ଯାଇଥିଲେ, ସେଟା ଗୋଟେ ବାହାନା। ସେଟା କ୍ରାଇମର ଉଦ୍ଦେଶ୍ୟ ନୁହେଁ, ସେଟା ଗୋଟେ ବାହାନା। ସେଟା ଗୋଟେ ସେଠି ଯାର କ୍ରାଇମ୍ ତାର ଭାଇକୁ ଦେଖା ହେଇଥିଲା, ତାପରେ ଘଟଣାଟି ଆଗକୁ ସୂତ୍ରପାତ ହେଇଥିଲା।
କିନ୍ତୁ ଜୁଆ ଖେଳକୁ ନେଇକରି ହେଇଥିବା।
ନାଇଁ, ସେଟା ନୁହେଁ, ସେଇଟା ନୁହେଁ।
ସେମାନେ କହୁଛନ୍ତି ଯେ
ତାଙ୍କର ପ୍ରିଭିୟସ୍ ଏନିମିଟି ବି ଅଛି ଏବଂ ଦୁଇ ଜଣ ଦୁଇଟା କ୍ରିମିନାଲ ଭିତରେ ତାଙ୍କର ଏନିମିଟି ରହିଛି, ଯୋଉଥିପାଇଁ କି ଏଇ କ୍ରାଇମ୍ ହେଇଛି। ସେଠି କାଲି ଯୋଉ ତାଙ୍କର ଦେଖା ହେଇଥିଲା ସେ ଯୋଉ ମେଳଣ ପଡ଼ିଆରେ, ସେଇଟା ଗୋଟେ ତାଙ୍କ ଭିତରେ ଦେଖା ହେଇନି, ଜଣଙ୍କର ଭାଇ ଯାଇଥିଲା ସେଠିକି, ସେଠି ଦେଖା ହେଇଥିଲା ଏବଂ ସେଇଠୁ ସେମାନଙ୍କର କାଲି ତାଙ୍କର କ୍ରାଇମଟାକୁ ସେମାନେ ଆଗକୁ ବଢ଼େଇଛନ୍ତି।
ସାର୍, ବଡ଼ଦାଣ୍ଡରେ ଏଭଳି ଏକ ଗୋଟେ କ୍ରାଇମ୍ ହବାକୁ କେତେ ଗୁରୁତ୍ୱର ସହିତ ପୋଲିସ ନେଇଛି?
ଆମେ ୟାକୁ ବହୁତ ସିରିୟସଲି ନେଉଛୁ ଏବଂ ଆଗରୁ ବି ଆମେ ନେଇଛୁ ଯେ ଏସ୍ପି ସାର୍ ନିଜେ ତାକୁ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରୁଛନ୍ତି, ମୁଁ ନିଜେ ଲିଡ୍ କରୁଛି, ଆମର ସିଟି ଡିଏସ୍ପି ଅଛନ୍ତି। ଆମେ ବହୁତ ସିରିୟସଲି ନେଇଛୁ ଆଉ ବିଗତ ଦିନରେ ଆମେ ବହୁତ ଗୁଡ଼େ ମୋବାଇଲ ବି ରିକଭରି କରିଛୁ, ଷ୍ଟ୍ରିଟ୍ କ୍ରାଇମ୍ର ମୋବାଇଲ ରିକଭରି କରିଛୁ, ସ୍ନାଚିଂ ଗ୍ରୁପ୍ ଧରିଛୁ ଏବଂ ଆଜିର ଯେଉଁ କ୍ରାଇମ୍ ହେଇଛି, ଏଇଭଳିଆ କ୍ରାଇମ୍ ଆମେ ବହୁତ ସିରିୟସଲି ନେଉଛୁ ଏବଂ କୌଣସି ହାଲତରେ ତାଙ୍କୁ ଟଲରେଟ୍ କରାଯିବ ନାହିଁ। ଆମର ଜିରୋ ଟଲରାନ୍ସ ପଲିସି ରହିଛି ଏଇଭଳିଆ କ୍ରିମିନାଲ୍ସ ମାନଙ୍କ ପ୍ରତି ଏବଂ ଏଇ ଜିରୋ ଟଲରାନ୍ସ ପଲିସି ଆମର କଣ୍ଟିନ୍ୟୁ କରିବ।
ସାର୍,
ଆମେ ଡିଟେଲ୍ସ ବର୍ତ୍ତମାନ ଆପଣଙ୍କୁ ସେୟାର କରିଦେବୁ। ଆପଣଙ୍କୁ ତାଙ୍କର ମାରଣାସ୍ତ୍ର ବି ଜବତ କରାହେଇଛି, ମୋବାଇଲ ଫୋନ୍ ଜବତ କରାହେଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ ବି ପ୍ରୋସେସରେ ଅଛି।
କୋଉ କୋଉ ଜାଗାରେ ସାର୍ ସେମାନେ ଲୁଚିଥିଲେ? ଯୋଉ 6 ଜଣଙ୍କୁ କେଉଁ କେଉଁ ଜାଗାରେ?
ନାଇଁ ସାର୍, ବିଭିନ୍ନ ବିଭିନ୍ନ ଜାଗାରେ ଲୁଚିଥିଲେ, ଗୋଟେ ଜାଗାରେ ନଥିଲେ। ବିଭିନ୍ନ
କ୍ରାଇମ୍ ପ୍ଲାନ୍ ଆଗରୁ ଥିଲା ସାର୍? କ୍ରାଇମ୍ ପ୍ଲାନ୍ କେବେଠୁ ସେମାନେ ପ୍ରିପାରେସନ କରିଥିଲେ?
ବିଭିନ୍ନ ନାଇଁ, ଏମାନଙ୍କର ଏଇଟା ସଡନ, ମାନେ କାଲି ଯୋଉ ଭେଟ ହେଇଛି, ଜଣଙ୍କର ଭାଇ ସାଙ୍ଗରେ ଯୋଉ ଦେଖା ହେଇଛି, ତାପରେ ଏମାନେ ତାଙ୍କର ଗଣ୍ଡଗୋଳର ପୁଣି ସୂତ୍ରପାତ ଅଧିକା ହେଇଛି ଏବଂ ସେ ଆଜି ସକାଳୁ ସେମାନେ କ୍ରାଇମଟା ପ୍ଲାନ୍ କରିଛନ୍ତି।
ସାର୍, ଜୁଆ ଆଡା, ସାର୍, ଜୁଆ ଖେଳ କଥା ଗୋଟେ କୁହାଯାଉଛି, ଜୁଆ ଆଡା ସେଠି କଣ ଥିଲା?
ସେଇଠି ସାର୍, ସେଇଠି ଜୁଆ ଆଡା
ନାଇଁ, ଜୁଆ ନାଇଁ, ସେମିତି ଯୋଉଠି ଯୋଉ କ୍ରାଇମ୍ ହେଇଛି, ସେଇ କ୍ରାଇମରେ ସେଭଳି କିଛି ଆମର ଇନଫର୍ମେସନ ନାହିଁ। ତଥାପି ଆମେ ତାକୁ ଇଣ୍ଟ୍ରୋଗେସନ କରୁଛୁ। ଆପଣ ଯୋଉ ଇନଫର୍ମେସନ ଦଉଛନ୍ତି, ଆମେ ତାକୁ ଇଣ୍ଟ୍ରୋଗେସନ କରୁଛୁ ଏବଂ ଯଦି ଅଧିକା କିଛି ତଥ୍ୟ ବାହାରିବ।
ସାର୍, ଗୋଟେ ଚର୍ଚ୍ଚା ହଉଛି ଯେ ସେଇ ଯୋଉ ସ୍ଥାନରେ ଗୋଟେ ଜୁଆ ଆଡ୍ଡା ଚାଲିଥିଲା, ସେମାନେ ସମସ୍ତେ ଏକତ୍ରିତ ହେଇକିରି ଜୁଆ ଖେଳନ୍ତି ସେଇଠି, ଏମିତି ଗୋଟେ ଚର୍ଚ୍ଚା ଅଛି।
ନାଇଁ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଇନଫର୍ମେସନ ଆମ ପାଖରେ ନାହିଁ। ଯାହା ଆମକୁ ଇନଫର୍ମେସନ ଆସିବ, ଆମେ ପୁଣି ଆହୁରି ଇଣ୍ଟ୍ରୋଗେସନ କରିବୁ, ଫର୍ଦର ଇଣ୍ଟ୍ରୋଗେସନ କରିବୁ।
ସାର୍, ସେ ଜୁଆ ଖେଳଟା ବନ୍ଦ ହବ ତ?
ଆମେ ତାକୁ ଇନଭେଷ୍ଟିଗେସନ କରିକିରି ଆମେ ଯାହା ବାହାରିବ।
ସାର୍, ଆଗକୁ ଯେହେତୁ ପୁରୀ ସହର ସାଇଜାତ ଅଛି, ଆଣ୍ଟି ସୋସିଆଲ ଡ୍ରାଇଭ୍ ଆରମ୍ଭ ହବ କି? ଆଗକୁ ପୁରୀ ସହର ସାଇଜାତ ଅଛି, ପୋଲିସର କଣ
ନିଶ୍ଚିତ ଭାବରେ ଆଣ୍ଟି ସୋସିଆଲ ମାନଙ୍କ ଏଗେନଷ୍ଟରେ ଆମର ଡ୍ରାଇଭ୍ ଆଗରୁ ରହିଛି ଏବଂ କଣ୍ଟିନ୍ୟୁ କରୁଛି ଏବଂ ଆଜିଠୁ ଆମେ ଆହୁରି ବର୍ତ୍ତମାନ ତାକୁ କରିବୁ ଏବଂ ତାକୁ ନିଶ୍ଚିତ ଭାବରେ ଯେଉଁ କ୍ରିମିନାଲ୍ସ ମାନେ ଅଛନ୍ତି, ଯେଉଁ ଆଣ୍ଟି ସୋସିଆଲ୍ସ ମାନେ ଅଛନ୍ତି, ତାଙ୍କ ଏଗେନଷ୍ଟରେ। ତାଳବଣିଆରେ ବି ସେଇଆ ହେଇଥିଲା। ତାଙ୍କର ସେଇ ବି ସେ 5 ଜଣ ଆଣ୍ଟି ସୋସିଆଲ ସେମାନେ ଗ୍ୟାଦର କରିଥିଲେ ଗୋଟେ ଜାଗାରେ, ସେମାନେ ବି ଷ୍ଟ୍ରିଟ୍ କ୍ରାଇମ୍ କରିଥାନ୍ତେ ଆଉ ସେଇଥିପାଇଁ ତାକୁ ଗିରଫ କରାହେଇଛି। ସେମାନେ ବି ଷ୍ଟ୍ରିଟ୍ କ୍ରାଇମ୍ କରିବା ପାଇଁ 5 ଜଣ ସେମାନେ ଗ୍ୟାଦରିଂ ହେଇଥିଲେ ଗୋଟିଏ ଜାଗାରେ ଏବଂ ତାଙ୍କ ପାଖରୁ ବି ଦୁଇଟି ସୋର୍ଡ, ଗୋଟେ ଲୁହା ରଡ୍ ସେମିତି ଜବତ ହେଇଛି ଏବଂ ସେଥିରେ 5 ଜଣ ଗିରଫ ହେଇକି।
ସାର୍, ସେମାନଙ୍କ ବିରୋଧରେ କଣ କଣ ଦଫା ଲାଗିଛି? ଯୋଉ 9 ଜଣ ଆରେଷ୍ଟ ହେଇଛନ୍ତି, ସେମାନଙ୍କ ବିରୋଧରେ କଣ କଣ ଦଫା ଲାଗିଛି?
ନାଇଁ, ବିଭିନ୍ନ ଦଫାରେ ଆପଣଙ୍କୁ ଆମେ ପ୍ରେସ୍ ନୋଟ୍ରେ ସେୟାର କରିଦେବୁ। ଯୋଉ କେସ୍ ହେଇଛି, ସେ କେସ୍ରେ ଆମେ ପ୍ରେସ୍ ନୋଟ୍ରେ ଆପଣଙ୍କ ସହିତ ସେୟାର କରିଦେବୁ।
ସାର୍, ବଡ଼ଦାଣ୍ଡରେ ଯେହେତୁ ଏଭଳି ଘଟଣା ଘଟୁଛି, ଆଗକୁ ପୋଲିସର କଣ କାର୍ଯ୍ୟାନୁଷ୍ଠାନ ରହିବ? କେମିତି ପେଟ୍ରୋଲିଂ କଡ଼ାକଡ଼ି ହେବ?
ଆମର ପେଟ୍ରୋଲିଂ କଡ଼ାକଡ଼ି ଅଛି। ଆମେ ବହୁତ ସିରିୟସଲି ଏ ଘଟଣାକୁ ନେଉଛୁ ଏବଂ ନିଶ୍ଚିତ ଭାବରେ ଆଗକୁ ଆମେ ଆହୁରି ଇଣ୍ଟେନ୍ସିଫାଏ କରିବୁ ଏଇ ଯୋଉ କ୍ରିମିନାଲ୍ସ ମାନଙ୍କର ଏବଂ ଆଣ୍ଟି ସୋସିଆଲ୍ସ ମାନଙ୍କ ଏଗେନଷ୍ଟ ଯୋଉ ଡ୍ରାଇଭ୍ ଆମର ଚାଲିଛି।
କେତେ ଜଣ ବର୍ତ୍ତମାନ ସୁଦ୍ଧା 110 କରିଛନ୍ତି ଆଉ?
ଆମେ ବର୍ତ୍ତମାନ ସୁଦ୍ଧା 264 ଜଣଙ୍କ ବିରୁଦ୍ଧରେ 110ରେ ଆମେ ପିଆର ଦେଇଛୁ। ସେ ଭିତରୁ ଅଧିକାଂଶ ଲୋକ, ବହୁତ ଲୋକ, ସେ ବହୁତ ଗୁଡ଼େ କ୍ରିମିନାଲ ସେମାନେ ଗୁଡ୍ ବିହେଭିୟର ବଣ୍ଡ ଦେଇଛନ୍ତି। କିଛି କ୍ରିମିନାଲ୍ସ ଆରେଷ୍ଟ ହେଇକରି ଜେଲକୁ ବି ଯାଇଛନ୍ତି ଏବଂ ଏଇ ଡ୍ରାଇଭ୍ ଆମର କଣ୍ଟିନ୍ୟୁ କରିବ ଏବଂ ଆହୁରି ଆମେ ତାକୁ ଷ୍ଟ୍ରେନ୍ଥେନ୍ କରିବୁ।
ସାର୍, ପୁରୀ ଯୋଉ 9 ଜଣ ଆରେଷ୍ଟ ହେଇଥିଲେ, ପୁରୀ ସହରର ନା ପୁରୀ ବାହାରର ସେମାନେ ଏଥିରେ ସାମିଲ ଥିଲେ?
ନା, ସେଥିରେ କଣ୍ଠପୁରର ଆଉ ସଦର ଥାନା ଏରିଆର 2 ଜଣ ଅଛନ୍ତି, ବାକି ସମସ୍ତେ ପୁରୀ ସହର।
କୋଉ କୋଉ ଅଞ୍ଚଳର?
ସଦର ଥାନା ଏରିଆର 2 ଜଣ ଅଛନ୍ତି ସେଥିରେ।
କଣ କହିବା, ଟ୍ରାଫିକ ପୋଲିସ ଆଗରେ ଏଭଳି ଏକ ଘଟଣା ଯୋଉଠିକି ପୋଲିସ ଉପସ୍ଥିତିରେ ଥିଲେ, ସେ ଘଟଣାକୁ।
Thank you. ନାଇଁ, ସେଟା ଟିକେ ଡିଷ୍ଟାନ୍ସରେ ଅଛି, ଟ୍ରାଫିକ୍ ପୋଷ୍ଟରୁ ଡିଷ୍ଟାନ୍ସରେ ଅଛି ଏବଂ ତାପରେ ଇମିଡ଼ିଏଟଲି ଆମର ପୋଲିସ ସେଠି ପହଞ୍ଚିକି ରେସ୍ପଣ୍ଡ କରିଛନ୍ତି।
ଆପଣ ଶୁଣୁଥିଲେ ପୁରୀ ଆରକ୍ଷୀ ବିଭାଗ ପକ୍ଷରୁ ଯେଉଁ ସଂକେତ ବା ଯେଉଁ ସୂଚନା ଆସୁଥିଲା ପୁରା ଘଟଣା ସମ୍ପର୍କରେ। ଏବେ ଆସନ୍ତୁ ନଜର ପକାଇ ନେବା ପୁରା ଘଟଣାଟି କ'ଣ ଥିଲା।
ପୁଣି ରକ୍ତରଞ୍ଜିତ ଶ୍ରୀକ୍ଷେତ୍ର। ବଡ଼ଦାଣ୍ଡ ମାର୍କେଟ ଛକରେ ପୁଣି ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ପୋଲିସ ସାମ୍ନାରେ ଘଟିଛି ଏଭଳି ଘଟଣା। ଗୁରୁତର ହୋଇଥିବା 3 ଜଣ ହେଲେ ପଞ୍ଚଚୌରା ଛକର ଖଗେଶ୍ୱର ସାହୁ, ମାର୍କେଣ୍ଡେଶ୍ୱର ସାହିର ବାଣୁଆଗଳିର ଜୁଏଲ ଦାସ ଏବଂ ମାର୍କେଟ ଛକର ହୃଷିକେଶ ପଣ୍ଡା। ସମସ୍ତଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଜୁଏଲ ଏବଂ ହୃଷିକେଶଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି କାଣ୍ଡ ପୋଲିସର ନିଷ୍କ୍ରିୟତାକୁ ପଦାରେ ପକାଇ ଦେଇଛି। ଏପଟେ ଏହାକୁ ନେଇ ଭକ୍ତ, ପର୍ଯ୍ୟଟକ ଏବଂ ସହରବାସୀ ଆତଙ୍କିତ।
15-18 ଜଣ ପାଖାପାଖି।
ମାନେ କେତେଟା ବେଳେ?
ଆଜି ସକାଳ ସେଇ 6ଟା 6:30 ପାଖାପାଖି ହେବ ବୋଧେ, 6:30 7ଟା ବାଜେ। ମୁଁ ଟାଇମ୍ ଦେଖ ସାର୍, ସେଇଟା ମୁଁ କହିପାରିବିନି, କିନ୍ତୁ ଅଚାନକ ମୁଁ ଚାହା ପିଉଥିଲୁ, ଅଚାନକ ଆଇଲେ ଦୁଇ ପଟୁ, ହାଣେ ହାଣେ କହିକି ଇଏ କଲା।
ଗଣ୍ଡଗୋଳ କ'ଣ ପାଇଁ?
ମୁଁ ଚମକିଲା ବେଳକୁ ସେମାନେ ତାକୁ ହାଣିଛନ୍ତି ଏମିତି ଆଉ ଏମିତି ମୋତେ
ମାନେ କହୁଥିଲେ କ'ଣ କ'ଣ ମାରଣାସ୍ତ୍ର ଧରିକି ଆସିଥିଲେ?
ଏ ଯେଉଁ ଖଣ୍ଡା ଫଣ୍ଡା ସବୁ ଧରିକି ଆସିଥିଲେ ସବୁ।
ଆପଣ ତ ଭଲ ମାନେ ମିଡ଼ିଆ ମାନେ ଜାଣିଥିବେ ପୋଲିସର କେତେ ପରିମାଣରେ ପାୱାର ଅଛି ପୁରୀରେ। ଆଉ ପୁରୀରେ କୌଣସି ପ୍ରକାର କ୍ରାଇମ୍ ପ୍ରତି କଣ୍ଟ୍ରୋଲ ନାହିଁ ପୋଲିସର। ତାଙ୍କର ବି କିଛି ଦୋଷ ନାହିଁ, କାରଣ ଆମର କେତେଟା ପୋଲିସ ଯେତେବେଳେ ହାର୍ଡ଼ ହେଉଛି କ୍ରିମିନାଲ ମାନଙ୍କ ପ୍ରତି, ସେତେ ଆମେମାନେ ତାଙ୍କୁ ଅପୋଜ କରୁଛେ, ହ୍ୟୁମାନ୍ ରାଇଟ୍ ଦେଖାଉଛେ, ପୋଲିସ ଅଟୋମେଟିକ୍ ନିଷ୍କ୍ରିୟ ହେଇଯିବ। ତା ଫଳାଫଳ ଇଏ ଆଉ କ'ଣ।
ଖବର ପାଇ ଘଟଣାସ୍ଥଳରେ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଘଟଣାରେ 2 ଜଣ ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ ଚଳାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିବା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ। ଖୁବ୍ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ଏଥିପାଇଁ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବା ପୋଲିସ କହିଛି।
ଆମେ ଇନଭେଷ୍ଟିଗେସନ୍ କଲା ପରେ ଆମେ ଜାଣିବାକୁ ପାଇଲୁଣି, ବର୍ତ୍ତମାନ ସୁଦ୍ଧା ତାଙ୍କର ମୋଟିଭ୍ କ୍ଲିଅର ହେଇଗଲାଣି। ତାଙ୍କର ପୂର୍ବ ଶତ୍ରୁତା ଥିଲା ତାଙ୍କର ଉଭୟ ଗୋଷ୍ଠୀ ମଧ୍ୟରେ ଏବଂ ପୂର୍ବ ଶତ୍ରୁତାରୁ ଘଟଣା ହେଇଛି ଏବଂ ଆକ୍ୟୁଜ୍ଡ ମାନେ କେଉଁ କେଉଁମାନେ ଥିଲେ ସେଟା ବି ଆମେ ଅଲରେଡ଼ି ଏଷ୍ଟାବ୍ଲିଶ ହେଇଯାଇଛି। କିଏ କିଏ ଥିଲେ ଆମେ ତାଙ୍କୁ ଆଇଡେଣ୍ଟିଫାଏ କରିଦେଇଛୁ, ଚିହ୍ନଟ କରିଦେଇଛୁ ଏବଂ ଆମେ ତିନିଟା ଟିମ୍ ଗଠନ କରିଛୁ ଯେଉଁମାନେ ତାଙ୍କୁ ଆରେଷ୍ଟ କରିବା ପାଇଁ ଲାଗିଛନ୍ତି। ତାଙ୍କ ଭିତରୁ ଦୁଇ ଜଣଙ୍କୁ ଆମେ ଅଲରେଡ଼ି ଅଟକ ରଖି ସାରିଲୁଣି ଥାନାରେ।
ପ୍ରଥମ ଘଟଣା ନୁହଁ, 3 ଦିନ ଭିତରେ ଦୁଇ ଦୁଇଟି ଘଟଣା ଘଟିଗଲାଣି ଏବଂ ବିଶେଷ ଭାବରେ ପୁରୀ ସହରବାସୀ ଲୋକ ଏବଂ ବାହାରୁ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକ, ସେମାନେ ସମସ୍ତେ ଆତଙ୍କିତ ଭାବରେ ଅଛନ୍ତି। ଏବଂ ଏଇ ଯେଉଁ ଭଳିଆ ଆକ୍ରମଣ କରାଯାଉଛି, ଯେଉଁ ଅସାମାଜିକ ବ୍ୟକ୍ତିମାନେ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ଏବଂ ଠିକ୍ ଦଫା ଲାଗିକି ତାଙ୍କୁ ଯଦି ଫରୱାର୍ଡ଼ କରାଯିବ, ନିଶ୍ଚିତ ଭାବରେ ସେମାନେ ଦଣ୍ଡ ପାଇବେ।
3 ଦିନ ତଳେ ପୁରୀ ଗୁଡ଼ିଆ ସାହିର ଯାତ୍ରୀ ଗୁମାସ୍ତା ଏବଂ ସେବାୟତ ଗୋଷ୍ଠୀ ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରକ୍ତାକ୍ତ ସଂଘର୍ଷ ହୋଇଥିଲା। ତେବେ ଶ୍ରୀକ୍ଷେତ୍ରରେ ଅପରାଧୀଙ୍କୁ ଦମନ କରିବା ପାଇଁ ଏସ୍ପି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।